ତାକୁ ବାଡ଼ କଡ଼କୁ ପେଲି ଦେଇଛି ଅଳିଆ ଗଦାରେ ଫୋପାଡ଼ିଲା ଭଳିଆ। ମାରିକି ତାକୁ ବାଡ଼ କଡ଼କୁ ପେଲି ଦେଇଛି ଅଳିଆ ଗଦାରେ ଫୋପାଡ଼ିଲା ଭଳିଆ। ଏତେ ନୃଶଂସ ମୋର ମଣିଷ ହୁଅନ୍ତି। ପୁଣି ସରପଞ୍ଚ ଯାଇକି କହିଲେ, ଆରେ ସେ ନିରୀହ ପିଲାଟା, ତାକୁ କ'ଣ ପାଇଁ ମାଇଲ? ନା ମୋ ପୁଅକୁ ସିଏ କାହିଁକି ଯୁକ୍ତିତର୍କ ମୋ ପୁଅ ସାଙ୍ଗରେ କରିଥିଲା, ମୋ ପୁଅ ବାଡ଼େଇ ମାରିଛି, ବଢ଼ିଆ ହେଇଛି। ସରପଞ୍ଚକୁ ଏକଥା କହିଲେ, ସରପଞ୍ଚ ଆମକୁ ଜଣେଇଲେ। ସରପଞ୍ଚକୁ ବି ଆମେ ପ୍ରତ୍ୟେକ ଥର ଜଣାଉ, ତଥାପି ସରପଞ୍ଚ କହିଲା ପରେ ବି ସେ ଶୁଣିବାକୁ ନାହିଁ। ଏବେ ମୋ ସ୍ୱାମୀ ମରଣ ସହିତ ଲଢ଼ୁଛନ୍ତି, କେମିତି ମୋତେ ନ୍ୟାୟ ମିଳୁ ସେତିକି ମୋର ଦରକାର। ତା ଦୋଷୀକି ଦଣ୍ଡ ଦିଆଯାଉ। ସିଏ 10 ବର୍ଷ ହେଲା ଆମ ସାଙ୍ଗରେ ଲାଗିଛି। ଖାଲି ଟିକେ କରେ ଖୁଡ଼ି ମୋ ମନ କଥା ବୁଝ, ଖୁଡ଼ି ମୋତେ ଦେଖି ହସ। ମୁଁ ଖୁଡ଼ି, ମୁଁ ତା ମା ସମାନ। ସେ ମୁଁ ତାକୁ ଦେଖି ହସିବି କାହିଁ, ତାକୁ ଦେଖି କଥା କହିବି କାହିଁ? ଏଡ଼େ ବଡ଼ ପିଲାଟି, ମୋ 32-33 ବର୍ଷର ପିଲା। ମୁଁ ମୋ ହିସାବରେ ରହିଛି, ମୋ ସଂସାର, ମୋ ଛୁଆ ପିଲା, ମୋ ଶାଶୁ ଶ୍ୱଶୁର। ଆମେ ସେମିତି ଚରିତ୍ରହୀନା ନୁହଁ। ଆମେ ଚରିତ୍ରହୀନା ହେଇଥିଲେ କାହା ସାଙ୍ଗରେ ହସିଥାନ୍ତୁ, ବସିଥାନ୍ତୁ, କଥା କହିଥାନ୍ତୁ। ତାର ଉଦ୍ଦେଶ୍ୟ ଥିଲା ଏଇ ଉଦ୍ଦେଶ୍ୟ। ଉଦ୍ଦେଶ୍ୟ ଯେତେବେଳେ ପୂରଣ ନହେଲା, ମୋ ସ୍ୱାମୀକି ମାର, ମୋ ପୁଅକୁ ମାର, ମୋ ଶ୍ୱଶୁରକୁ ମାର, ମୋ ଶାଶୁକୁ ମାର, ସମସ୍ତଙ୍କୁ। ମୋ ଶାଶୁ 60-65 ବର୍ଷର ଲୋକ ସିଏ, ତାଙ୍କୁ ଗୋଇଠା ଗୋଟା ଦେଲା ଯେ ସିଏ ଡାଇବେଟିସ୍ ରୋଗୀ, ସିଏ ତାଙ୍କର ଗୋଟା ପଟ ହାତ ଦରଜ ସବୁବେଳେ ରହୁଛି, ସେ ଚାଲି ବୁଲି ପାରୁନାହାନ୍ତି, ସବୁବେଳେ ଶୋଇ ରହୁଛନ୍ତି। ସିଏ ମୋ ଘରର ଜାଣି କବାଟ। ସିଏ ଚାହୁଁଛି ତାଙ୍କୁ ଆଗ ମାରିଦେବାକୁ, ତାପରେ ମୋ ସ୍ୱାମୀକି ହଟେଇବ। ହେଇ କାଲି ଏ କାଣ୍ଡ କରିଦେଲା, ଏପର୍ଯ୍ୟନ୍ତ କିଛି କରେ ନା, କିଛି କରେ ନା। ଖାଲି ଘର ଆମ ଘରକୁ ଲକ୍ଷ୍ୟ କରିକି ରହିଥାଏ। କିଏ କେଉଁଠି ଆସିଲେ, ମୁଁ ଯଦି କାହାକୁ ଚା ଦେଲି, ଆମ ଘରକୁ ମୂଲିଆ ମିସ୍ତ୍ରୀ କାମ କରିବାକୁ ଆସିବେ, ମିଛରେ କହିଲା ଇଏ ଆଙ୍କୁ ଚା ଦେଉଛି, ଆଙ୍କ ପାଖରେ ବସୁଛି, ହସୁଛି, କଥାବାର୍ତ୍ତା କରୁଛି। ଓ କାହିଁ ତାଙ୍କୁ ଚା ଦେବୁ ବେ? ମୁଁ 10-15 ଥର ଆସି କଲିଣି। ପାଣିଗ୍ରାହୀ ସାର୍ ଥିଲାବେଳୁ ଫାଣ୍ଡିରେ ସେତେବେଳୁ କମ୍ପ୍ରମାଇଜ୍ ଚାଲିଛି, କିଛି ବୁଝୁନାହାନ୍ତି। ତାକୁ ଫାଶୀ ଦିଆଯାଉ, ଆଉ କିଛି ମୋର ଦରକାର ନାହିଁ, ତାକୁ ଫାଶୀ ଦିଆଯାଉ। ବହୁତ ଥର, ବହୁତ ଥର ସେ ଆକ୍ରମଣ କଲାଣି। ଶ୍ୱଶୁରକୁ ମାରିଲା, ଶାଶୁକୁ ମାରିଲା, ମୋ ପୁଅକୁ ଛୁରୀ ଭୁସିଲା, ମୋ ସାନ ପୁଅକୁ ଧମକ ଦେଉଛି ତ ଉଠେଇ ନେଇଯିବ। ମୋ ଏବେ ଘରେ ଅଛି, ତାକୁ ଲୁଚେ ବାପ ମୁହଁ ଦେଉଛି ସବୁଥରେ। ସେ ବାପ ଦେଢ଼ୁଶୁର ମୋର ହେବ, ପଛରୁ କୁଣ୍ଡେଇକି ଧରୁଛି। ପୁଅ କହୁଛି ମୁଁ ତତେ ଗେଲ କରିବି। ଏ ଯେଉଁ ବୋପାକୁ କ'ଣ କୁହାଯିବ? ଏଡ଼େ ଅଭଦ୍ର ବୋପା। ମୁଁ ଏଇଠି ଆତ୍ମହତ୍ୟା କରିବି। ମୋ ସ୍ୱାମୀ ସେଠି ମରଣ ସାଙ୍ଗରେ ଲଢ଼ୁଛନ୍ତି, ମୁଁ ଏଠି ଆତ୍ମହତ୍ୟା କରିବି। କିଛି ନ ବୁଝିଲେ ଏଇଠି ବିଷ ପିଇଦେବି, ଏଇଠି ବିଷ ପିଇଦେବି, ମୋ ସଂସାର ଭାସିଯିବ। ସମସ୍ତେ ଜାଣନ୍ତୁ ଯେ ଦିଦିଟା ଛୁଆର ମା ଆଉ ସ୍ୱାମୀକି ଏମିତି ଅବସ୍ଥାରେ ସେ ପକେଇଛି, ଆକୁ ନ୍ୟାୟ ଦେଉନାହାନ୍ତି। ଇଏ ସ୍ୱାମୀ ଲାଗି ସ୍ତ୍ରୀ ଏଠି ମଲା, ଆଙ୍କ ଏଇ ପୋଲିସ ମାନଙ୍କ ପାଇଁ ଇଏ ମଲା।
ଦୋଷୀକି ଆରେଷ୍ଟ କରାଯାଉ, ନ୍ୟାୟ ମିଳୁ ଆମମାନଙ୍କୁ। ପୋଲିସ ପ୍ରଶାସନ।
ମୋ ନାଁ ସନ୍ତୋଷ କୁଅର, ଘର ହେଉଛି ସାମନ୍ତପୁର ପଞ୍ଚାୟତ ପୁରୁଷୋତ୍ତମପୁର ଗାଁରେ। ମୋର ବଡ଼ ଭାଇଙ୍କର ଝିଅଟି ବିବାହ କରିଥିଲା ଚାନ୍ଦୋଳ ନରଣପଡ଼ାରେ। ତେଣୁ ତାଙ୍କର ଘର ପାଖ ପଡ଼ୋଶୀ ସହିତ କ'ଣ ସମସ୍ୟା ହେଇଛି, 5 ଥର 3 ଥର ହେଇଛି। ସେମାନେ ଥାନାକୁ ମଧ୍ୟ ଆସିଛନ୍ତି, ଭଲ ମନ୍ଦ କରି ଆମେ ବି ଶୁଣିଛୁ, ଜାଣିଛୁ। ଯାହା ହଉ, ଏମାନେ ନିରୀହ ଲୋକ, ଆମେ ବି ନିରୀହ ଲୋକ, କେବେ କେଉଁଠି ତାଙ୍କ ସାଙ୍ଗରେ ପାଟିମୁଣ୍ଡ ଏମାନେ କରିନାହାନ୍ତି। ସେ ଟିକେ ଗୁଣ୍ଡାଳିଆ ପ୍ରକୃତିର ପିଲା ଏବଂ ପଇସାବାଲା ପିଲା। ଗତକାଲି ଆମେ ଶୁଣିଲୁ ସନ୍ଧ୍ୟା 7ଟାରୁ 8ଟା ଭିତରେ ସେ ଜୋଇଁଟି ଆମର ଚାନ୍ଦୋଳ ବଜାରରେ ବଡ଼ ଗ୍ରସରୀ ଦୋକାନଟିଏ କରିଛି। ଘରକୁ ଫେରିଲା ଅବସ୍ଥାରେ ତାକୁ ପାହାରେ ପିଟି ଦେଇଛି ଶାବଳରେ, ଯାହାଫଳରେ ତା ମୁଣ୍ଡ ଫାଟିଯାଇଛି, ମୁଣ୍ଡ ଭିତରେ ଆଉ ଗୋଟେ କ'ଣ ସେଟା ଫାଟିଯାଇଛି। କାଲି 7ଟା ବେଳଠୁ ଏପର୍ଯ୍ୟନ୍ତ ତାର ସେନ୍ସ ଫେରିନି। ଆମର ସବୁ ପରିବାର ବା ତାର ପରିବାର ମଧ୍ୟ ସାଙ୍ଗସୁଖ ସମସ୍ତେ ତାକୁ କିମ୍ସ ମେଡ଼ିକାଲ ନେଇକରି ଆଗେ ଗଲେ ନିଶ୍ଚିନ୍ତ କୋଇଲି ନିଶ୍ଚିନ୍ତ ଟ୍ରିଟମେଣ୍ଟ କଲା, ନିଶ୍ଚିନ୍ତ କୋଇଲି ରେଫର କଲା କଟକ ଏସ୍ସିବି, କଟକ ଏସ୍ସିବି ବିଦା କରିଦେଲା। ସେ ବର୍ତ୍ତମାନ କିମ୍ସରେ ଅଛନ୍ତି, କିମ୍ସରେ ସଂଘର୍ଷ କରୁଛନ୍ତି ମୃତ୍ୟୁ ସହିତ ଏବଂ ଆଇସିୟୁରେ ଅଛନ୍ତି। ତେଣୁ ଆମେ ଏଠି ଧାରଣା ଦେବାର କାରଣ ହେଉଛି, ବସି ରହିବାର କାରଣ ହେଉଛି, ଦୋଷୀକି ଆରେଷ୍ଟ କରାଯାଉନି, ଦୋଷୀ ଖୁଲମ ଖୋଲା ବୁଲୁଛି, ପୋଲିସ ପ୍ରଶାସନ କୌଣସି କଥା ଶୁଣୁନାହିଁ। ସେ ପୋଲିସ ପ୍ରଶାସନ ଆମ କଥା ଶୁଣି କେମିତି ଦୋଷୀକି ଦଣ୍ଡ ଦିଆଯିବ ସେ ବ୍ୟବସ୍ଥା କରିବା ଦରକାର, ଆମକୁ ନ୍ୟାୟ ମିଳିବା ଦରକାର। କାଲି ଆମେ ଥାନାରେ ସେ ଝିଅ ଆସିକିରି ବୋଧେ 10ଟା ରାତି ଭିତରେ ହେବ ଏଫଆଇଆର୍ କରିଥିଲା, 9ଟା 10ଟା ଭିତରେ ହେବ। ଏପର୍ଯ୍ୟନ୍ତ ଏଣ୍ଟ୍ରି ବି କରିନାହାନ୍ତି, ଏଣ୍ଟ୍ରି କରିନାହାନ୍ତି। ସକାଳେ ଆସି ପହଞ୍ଚିଲା ପରେ ଅନେକ ଲୋକ ଆସିଛନ୍ତି, ବଜାର କମିଟିର ବହୁତ ଲୋକ ଆସିଛନ୍ତି, ଗାଁର ଲୋକ ଆସିଛନ୍ତି, ପଡ଼ା ପଡ଼ିଶୀ ଆସିଛନ୍ତି, ଆମେ ବି ବନ୍ଧୁବାନ୍ଧବ ଅଛୁ। ଥାନା ଗେଟ୍ ଖୋଲୁନାହାନ୍ତି ନା କୌଣସି ପ୍ରତିରୋଧ ଦେଉନାହାନ୍ତି, ତା ଥାନାବାଲା ଗୋଟିଏ ଆମ ସାମ୍ନାକୁ ମଧ୍ୟ ଆସୁନାହାନ୍ତି। ତେଣୁ କେମିତି କ'ଣ ତାର ବ୍ୟବସ୍ଥା କରାଯିବ?
ଆମେ ଏତିକି ଏସ୍ପିଙ୍କ ସାର୍ଙ୍କ ପାଖରେ ନିବେଦନ କରୁଛୁ, ଆଉ ଦୋଷୀକି ଦଣ୍ଡ ମିଳୁ, ଉଚିତ ନ୍ୟାୟ ଆମକୁ ମିଳୁ।